ର ସହଯୋଗରେ କମ୍ୟୁନିଟି ମେଡିସିନ ଏବଂ ଫ୍ୟାମିଲି ମେଡିସିନ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 10 ଆରୋଗ୍ୟ ସମିତିର ପ୍ରାୟ 150ରୁ ଅଧିକ ସଦସ୍ୟ ସାମିଲ ହୋଇଥିଲେ। ମଧୁମେହ, ଉଚ୍ଚ ରକ୍ତଚାପ, ରକ୍ତଚାପରୁ ନିରାକରଣ, ଶିଶୁଙ୍କ ଖାଇବା ଅଭ୍ୟାସ ଆଦି ସମ୍ପର୍କରେ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଉପସ୍ଥିତ ରହି ପୋଷଣଯୁକ୍ତ ଖାଦ୍ୟ ସମ୍ପର୍କରେ ବିଭିନ୍ନ ପ୍ରକାର ପରାମର୍ଶ ଦେଇଥିଲେ।
ନ୍ୟୁଟ୍ରିସନ୍, ଯେଉଁ ପୋଷଣ, ଯେଉଁଟା ଆମେ ବ୍ୟାଲେନ୍ସ ଡାଏଟ୍, ସେଇଟା ଉପରେ ଆମେ ଟିକେ ବିଭିନ୍ନ ସ୍ତରରେ, ଯେମିତି ଶିଶୁକୁ କେମିତି ଆମେ ନ୍ୟୁଟ୍ରିସନ୍ ଦେବା, ପ୍ରେଗନେଣ୍ଟ ମଦରକୁ, ମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ କେମିତି ଆମେ କ'ଣ ନ୍ୟୁଟ୍ରିସନ୍ ଦେବା, ତାପରେ ପିଲା ଛୁଆଙ୍କୁ, ଯେମିତି ଛୋଟ ପିଲାମାନେ, ସ୍କୁଲ ଗୋଇଂ ଚିଲଡ୍ରେନ୍, ସେମାନଙ୍କୁ କେମିତି କୃମିରୁ କେମିତି ଆମେ ପ୍ରିଭେନ୍ସନ୍ କରିବା, ମୁକ୍ତ କରିବା ସେଇ। ଆଉ ତାପରେ ଆଉ ଡାଇବେଟିକ୍, ଯେମିତି ହାଇପର ଟେନସନ୍, ଇଏ ସବୁଠୁ ଆମର ସୋସାଇଟିରେ ଗୋଟେ ଚ୍ୟାଲେଞ୍ଜିଂ ସବୁଠୁ। ଯେମିତି ଧୀରେ ଧୀରେ ବୟସ ବଢ଼ିଲେ ଏଇ କୋମର୍ବିଡ଼ିଟିସ୍ କଣ୍ଡିସନ୍ ସବୁ ଆମ ସୋସାଇଟିରେ ଗୋଟେ ବାର୍ଡେନ୍। ଏହି ସବୁ ରୋଗରୁ ମୁକ୍ତି ପାଇଁ କେମିତି ଆମେ ପ୍ରିଭେନ୍ସନ୍ ଅଛି ଆଉ ଟ୍ରିଟମେଣ୍ଟ ପାଇଁ ଆମେ ସେଟା ଏଜୁକେସନ୍, ଏଇ କମ୍ୟୁନିକେସନ୍ ସିଷ୍ଟମ୍ ଆଉ
ଦେଢ଼ ମାସ ହେଲା ଏମ୍ସ ପକ୍ଷରୁ ମହିଳା ଆରୋଗ୍ୟ ସମିତି ମହିଳାଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ ମଧ୍ୟ ନିଯୁକ୍ତି ହୋଇଛନ୍ତି। ଏପରି ପୋଷଣ ମେଳାର ଆୟୋଜନ ସମାଜରେ ପୁଷ୍ଟିକୁ ନେଇ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳକୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ ଅଂଶଗ୍ରହଣକାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।